ବ୍ରେକ୍ ପରେ ସ୍ୱାଗତ। ଉଚ୍ଚଶିକ୍ଷିତା ଝିଅ ଏବେ ଓଡ଼ିଆ ଯାତ୍ରା ଜଗତରେ। ରେଭେନ୍ସା ୟୁନିଭର୍ସିଟିରେ ସାଇକୋଲୋଜିର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ସେ ଯାତ୍ରା ମଞ୍ଚରେ ପାଦ ଦେଇଛନ୍ତି। ହଁ, ଆମେ କହୁଛୁ ସେ ନାୟିକା ଲିଙ୍କନଙ୍କ କଥା। ମେଧାବୀ ଛାତ୍ରୀ ଲିଙ୍କନ ଏବେ ଓଡ଼ିଆ ଯାତ୍ରା ଜଗତର ଜଣେ ସଫଳ ଅଭିନେତ୍ରୀ। ପ୍ରଥମେ ରଙ୍ଗମହଲ, ପରେ ପାର୍ବତୀ, ଆଉ ଏବେ ବିଶ୍ୱ ଦରବାରରେ 3 ବର୍ଷ ହେଲା ନିଜର ଅଭିନୟର ପରାକାଷ୍ଠା ସେ ଜାରି ରଖିଛନ୍ତି। ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ ଆମେ କଥା ହେବା ସେଇ ଅଭିନେତ୍ରୀ ଲିଙ୍କନଙ୍କ ସହ, ଆଉ ତାଙ୍କଠୁ ଜାଣିବା ଜଣେ ଅଭିନେତ୍ରୀ ଏକା ଏକା ଯାତ୍ରା ଜଗତରେ ଦିନ କାଟିବା କେତେ କଷ୍ଟଦାୟକ।
କଲେଜ ଲାଇଫରୁ ତମେ ଏତେ ଟଙ୍କା ଉଡେଇ ଦଉଛ, ଆଗକୁ ଆହୁରି କେତେ ଟଙ୍କା ଖର୍ଚ୍ଚ ନ କରିବ?
ମୋ ଭାଇ ଇଣ୍ଡଷ୍ଟ୍ରିଜର ଓନର, ମ୍ୟାନ୍ ଅଫ କ୍ରୋର୍ସ, ଆଉ ମୁଁ ତାର ଗୋଟିଏ ବୋଲି ଭାଇ। ଆଚ୍ଛା ଭାଉଜ, ଭାଇ ତମକୁ ଯୋଉ ଦାମିକିଆ ଡାଇମଣ୍ଡ ନେକଲେସ ଗିଫ୍ଟ କରୁଛି, କାଇଁ ମୁଁ ତ କିଛି କହୁନି।
ତମ ଭାଇ ମତେ ଯାହା ସବୁ ଗିଫ୍ଟ କରୁଛନ୍ତି, ସେସବୁ ଘର ଆଲମିରାରେ ସାଇତା ହେଇଛି। ହେଲେ ତମେ ଯୋଉ ଟଙ୍କା ନେବ, ତାକୁ ତମେ ବାହାରେ ଉଡେଇ ଦବ।
ଏମିତି କେତେ ଦିନ ଉଡେଇବ? ପଢାପଢି ସରିଲା ପରେ ମୁଁ ତା ବାହାଘର କରିଦେବି ବାସ୍। ସ୍ତ୍ରୀ ଆସିଗଲା ପରେ ବଳେ ଟାଇଟ୍ କରିଦବନି।
ତମେ ଠିକ କହିଛ ମାମା, ସ୍ତ୍ରୀ ହେଲେ ଆଗ ବୋଲଟି ବନ୍ଦ ହେଇଯିବ।
ମାମା, ମୋ ବାହାଘର କିନ୍ତୁ ଆମ ଭାଉଜ ଭଳି ଗୋଟେ ଝିଅ ସହିତ କରିବୁ। ସତ କହୁଛି ଭାଉଜ, ଭାଇ ଯଦି ତମକୁ ବାହା ନ ହେଇଥାନ୍ତା, ତାହେଲେ ମୁଁ ପରା ତମକୁ ବାହା ହେଇ କରିଥାନ୍ତି।
ବାବା, ଭାଉଜ କେମିତି କହନ୍ତି?
ମୁଁ ବି ଭଗବାନଙ୍କୁ ଡାକୁଛି, ମୋ ଭଳି ସ୍ତ୍ରୀଟିଏ ତମକୁ ମିଳୁ।
ଲିଙ୍କନ, ରଙ୍ଗମହଲ, ବିଶ୍ୱ ଦରବାର ବିଗତ ବୋଧେ ହେଇଗଲାଣି 4-5 ବର୍ଷ ହେଲାଣି। କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି? ମୁଁ ସେ ଦେଖିଛି, ମୁଁ ସେଇ ଭଦ୍ରକିଆ ଟୋକା, କାହିଁକିନା ଆମ ଘର ଭଦ୍ରକ। କ'ଣ କହିବେ, କୋଉ ନାଟକଟା ପ୍ରିୟ?
ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ, ଆପଣଙ୍କୁ ବି। ଫାଷ୍ଟ ରଙ୍ଗମହଲ ଅଡ଼ିସନରୁ ଆସିଥିଲି। ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ଙ୍କର ଅଡ଼ିସନ୍ ଥିଲା, ଆଉ ସେଇଠୁ ମୁଁ ନାୟିକା ଭାବରେ ସିଲେକ୍ସନ୍ ହେଇଥିଲି। ସେବେଠୁ ମୋର ଦୌଡ଼ ଜାରି ରହିଛି ଆଜି ପର୍ଯ୍ୟନ୍ତ, କେଉଁଠି କାହିଁ କେବେ ଥକିନି। ତ ଫାଷ୍ଟ ରଙ୍ଗମହଲର ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେତେବେଳେ ସେ ମୋତେ ଯଦି ଷ୍ଟାଣ୍ଡ ନ କରିଥାନ୍ତେ, ଯଦି ସେତିକି ବିଶ୍ୱାସ କରିକି ମୋତେ ଯଦି ନ ଦେଇଥାନ୍ତେ, ତାହେଲେ ମୁଁ କେବେ ଆଜି ମୁଁ ଏ ଜାଗାରେ ବୋଧେ ମୋତେ କେହି ଚିହ୍ନି ନଥାନ୍ତେ। ଫାଷ୍ଟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, ଲର୍ଡ ସାଇ ତାଙ୍କୁ ବହୁତ ଭଲରେ ରଖିଥାନ୍ତୁ, ମୋ କୃଷ୍ଣ ବି ତାଙ୍କୁ ଭଲରେ ରଖିଥାନ୍ତୁ।
ତାମାନେ ଆପଣ ଯୋଉ ସମୟରେ ଆପଣ ଅଡ଼ିସନ୍ ଦେଇଥିଲେ, ସେଇ ସମୟରେ ବୋଧେ ସୁଭାଷ ଭାଇ ଥିଲେ, ସୁଭାଷ ବେହେରା ଥିଲେ ହିରୋ। ମୁଁ ସେଇ ଭଦ୍ରକିଆ ଟୋକା ନାଟକ ଥିଲା, ଆପଣ ସୁଭାଷ ଭାଇଙ୍କ ଏଗେନଷ୍ଟ ହିରୋଇନ୍ କରୁଥିଲେ?
ଆଜ୍ଞା, ମୋ ଯାତ୍ରା କ୍ୟାରିୟରରେ ଫାଷ୍ଟ ହିରୋ ହେଉଛନ୍ତି ସୁଭାଷ ଭାଇ। ମୁଁ ତାଙ୍କ ସହ ଏଗନେଷ୍ଟରେ ହିଁ ହିରୋଇନ୍ କରୁଥିଲି। ବହୁତ ପ୍ରଣାମ କରିବି, ଯେହେତୁ ସେ ମୋ ପ୍ରଥମ ହିରୋ। ଯୋଉଠି ଯେମିତି ବି ଥାନ୍ତୁ, ଏଇଠୁ ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଥମ ଅଲୱେଜ ଫାଷ୍ଟ, ଅଲୱେଜ ଫାଷ୍ଟ।
କୋଉ ସିନ୍ଟା ଟିକେ ମାନେ ଲିଙ୍କନକୁ କଷ୍ଟ ଲାଗେ? କୋଉ ସିନ୍ଟା କଷ୍ଟ ଲାଗେ, ମାନେ ଆପଣଙ୍କୁ ମାନେ ରାଗିବା ସିନ୍ ହଉ ନା ରୋମାଣ୍ଟିକ ସିନ୍ ନା ମାନେ ମନେକର ଗୋଟେ ମନେକର ଆପଣଙ୍କର ଯୋଉ ବଳାତ୍କାର ସିନ୍ ହଉଥିବ, ଆପଣଙ୍କୁ ଟିକେ କଷ୍ଟ ହୁଏ ନା, କୋଉ ସିନ୍ଟା ଆପଣଙ୍କୁ ମାନେ ଭଲ ଲାଗେନି?
କଷ୍ଟ ସେମିତି କିଛି ବି ନାହିଁ। ବେଳେବେଳେ ପଜିଟିଭକୁ ନେଇକି ବି ଲୋକଙ୍କ ଆଖିରେ ଲୁହ ଆସେ, ବେଳେବେଳେ ନେଗେଟିଭ ବି ମଧ୍ୟ ଲୋକଙ୍କ ପାଖରୁ।
କମ୍ଫର୍ଟେବଲ, ପଜିଟିଭ ନା ନେଗେଟିଭ?
ବହୁତ ନେଗେଟିଭ, ପଜିଟିଭ।
କାହା କାହାର ହିରୋଇନ୍ ଆଜି ପର୍ଯ୍ୟନ୍ତ ହେଇଛନ୍ତି? ସୁଭାଷ ଭାଇଙ୍କର ହେଇଛନ୍ତି ଆପଣ ବୋଧେ ଯାତ୍ରାପାଟି ବୋଧେ ବାଘା, ପାର୍ବତୀ, ରଙ୍ଗମହଲ, ବିଶ୍ୱ ଦରବାର। ବିଶ୍ୱ ଦରବାର ଲରେନ୍ସର ବୋଧେ ଥିବେ, ମୁନୁ ପଣ୍ଡା ବି ଥିଲେ, ତା ସହିତ ଆପଣଙ୍କର ବାଘାରେ କିଏ ଥିଲେ?
ଆମର ଅଛି ସିରିଏଲରେ ଅଛନ୍ତି ଆକାଶ ଭାଇ। ତ ସିରିଏଲ ଆକାଶ, ଯୋଉ ପରି ଆକାଶ, ସେ ଆକାଶ ଭାଇଙ୍କ ସହିତ ମୁଁ କାମ କରିଛି, ତାଙ୍କ ଏଗନେଷ୍ଟରେ ମୁଁ ହିରୋଇନ୍। ଦେନ୍ ପାର୍ବତୀରେ ଥିଲେ ଆମର ଇନ୍ଦ୍ରଜିତ ବରାଳ, କୁନାଲ କହିଲେ ସମସ୍ତେ ଜାଣନ୍ତି, ତାଙ୍କ ଏଗନେଷ୍ଟରେ ମୁଁ ହିରୋଇନ୍। ପଙ୍କଜ ବର୍ତ୍ତମାନ ଯିଏ କୋଣାର୍କରେ ଅଛନ୍ତି, ତାଙ୍କ ଏଗନେଷ୍ଟରେ ହିରୋଇନ୍। ଆଉ ଆମର ତ ଏଇଠି ଥିଲେ ବିଶ୍ୱ ଦରବାରରେ ମୁନୁ ପଣ୍ଡା, ଲରେନ୍ସ ଭାଇ।
ଯଦି ଆପଣଙ୍କୁ କୁହାଯାଇଥା, ମାନେ ମନେ ମନେ ଭାବୁଥିବେ ନା ଲିଙ୍କନ କେବେ ମୋର ଏଇ ମୁନୁ ପଣ୍ଡା ଭଳିଆ ଗୋଟେ ହିରୋ ମାନେ ବରଟେ ହେଇଥାନ୍ତେ କି, ନା ଲରେନ୍ସ ଭଳିଆ, ନା ସଞ୍ଜୟ ବଳ ଭାଇ, ନା ଆପଣଙ୍କର ଗୌରବ ଭାଇ, ନା ସୁଭାଷ ଭାଇ, ଏମିତି ମନେ ମନେ ଭାବନ୍ତି କେତେବେଳେ ଶୋଇଲା ବେଳେ?
ନାଇଁ, ଏଇଟା ନା, ରାଗିବିନି।
ରାଗିବନି ତ?
ଏଇଟା କୋଶ୍ଚିନ୍ ଥିଲା, ସମସ୍ତଙ୍କ କିଛି ନା କିଛି ମନରେ ଆସିଥାଏ ଯେ ହଁ, ମୋ ହିରୋଟା ଏମିତି ହେଇଥାନ୍ତା, ହଁ, ଏମିତି ଗୋଟେ ଦରକାର ବୋଲି। ସେମିତି କେବେ ମନକୁ ଆସିନି। ଯଦି ବି କେବେ ଆସିଛି, ସେଟା ମନଟା ମନ ଭିତରେ ଥାଉ। ହଁ, ନିହାତି ଆସିଛି, ଆସେ।
କାହିଁ ମୁଁ ଲିଙ୍କନ ଏଇ କଥା ପଚାରୁଛି, ଓଡ଼ିଆ ଯାତ୍ରା ଜଗତରେ ମାନେ ଆପଣଙ୍କ ମଞ୍ଚରେ ଅଭିନୟ କରିବା ଆଉ ଗ୍ରୀନ୍ ରୁମ୍ରେ ମେକଅପ୍ ନେବା, ଏକା ଏକା ଯାଇ ରହିବା ଗୋଟେ ଅଭିନେତ୍ରୀଙ୍କ ପାଇଁ ବହୁତ କଷ୍ଟ, ଏକା ରହିବା ଯାତ୍ରା। ଏଥିରେ ଆପଣ ଏକମତ କି ନୁହେଁ?
ହଁ, ମୁଁ ଏଥିରେ ଏକମତ।
ମନେ ମନେ ଭାବନ୍ତିନି ମୋ ସ୍ୱାମୀଟା ହେଇଥାନ୍ତା ଯଦି ଆର୍ଟିଷ୍ଟ?
ହଁ, ଭାବେ ବେଳେବେଳେ ଯେ ଆକ୍ଚୁଆଲି ସିଙ୍ଗଲ ରହିଲେ ବର୍ତ୍ତମାନର ଜେନେରେସନ୍ ଜାଣିଥିବେ ଯେ ଗୋଟେ ଝିଅ ବର୍ତ୍ତମାନ ଘରୁ ବାହାରିବା ବି ତା ପାଇଁ ମୁସ୍କିଲ, ତାର ଗାର୍ଡ଼ିଆନସିପ୍ ଥାଇକି। ଆମର ଯେହେତୁ ଏଠି କେହି ବି ନାହାନ୍ତି।
ଆକ୍ଚୁଆଲି ଝରେ।
ବହୁତ କଷ୍ଟ ହୁଏ ରୁମ୍ ପାଇଁ, ସବୁ ଜିନିଷ ସହିବାକୁ ପଡ଼ିବ, କାହିଁକିନା ଆମେ ଏଇ ଭିତରେ ଚଳି ଆସିଲୁଣି। ତେଣୁକରି ମନରେ ଅଛି ଯେ ଯୋ ଦେଶ ଯିବୁ ସେ ଫଳ ଖାଇବୁ। କହିବାଟା ଇଜି।
ସିଫ୍ଟିଂ ଦିନ ଟିକେ କଷ୍ଟ ହୁଏ ନା?
ସବୁଦିନ କଷ୍ଟ ହୁଏ, ମୋ ମତରେ ସବୁଦିନ କଷ୍ଟ ହୁଏ।
ଗୋଟେ କଥା ଲିଙ୍କନ, ତମକୁ ଏଇଟା ଟିକେ ଅଡୁଆ ହବ ଏଇ ପ୍ରଶ୍ନଟା, କୌଣସି ମାନେ ଦର୍ଶକ ହୁଅନ୍ତୁ କି ସାଥୀ କଳାକାର ମାନେ ପ୍ରେମ ନିବେଦନ କରନ୍ତି ନା ଦର୍ଶକ ନା ସାଥୀ କଳାକାର?
ବହୁତ ସାରା ପ୍ରେମ ନିବେଦନ କରନ୍ତି।
ବହୁତ ସାରା।
ହଁ।
କଣ କହନ୍ତି ଆପଣ?
ଆପଣ ମ୍ୟାରେଜ କରିଛନ୍ତି ନା ନାହିଁ, ଆପଣଙ୍କର ଘର କୋଉଠି, ଆଉ ପ୍ଲିଜ ଆପଣଙ୍କର ଏଇ ଗିଫ୍ଟ ଆଣିକି ଦିଅନ୍ତି, ଏଇ ଗିଫ୍ଟ ଆକ୍ସେପ୍ଟ କରନ୍ତୁ।
ମହଙ୍ଗା ଗିଫ୍ଟ ଦିଅନ୍ତି?
ଗିଫ୍ଟ ତ ମହଙ୍ଗା ନା, ଅଲୱେଜ ସରପ୍ରାଇଜ ଥାଏ, ମାନେ ସେଟା ମହଙ୍ଗା, ଛୋଟ ବଡ ତ ଆମେ।
ଭାଲେଣ୍ଟାଇନ୍ସ ଡେ ରେ ନା କୋଉ ଡେଟ୍ରେ ନା ବାର୍ଥଡେ ରେ ଦିଅନ୍ତି?
ମୋ ମତରେ ଆମେ ଯେହେତୁ ମେକଅପ୍ ହେଇକି
କୋଉ ମାନେ ମୁଁ ଭାଲେଣ୍ଟାଇନ୍ସ ଡେ ରେ ଲିଙ୍କନକୁ ଗିଫ୍ଟ ବେଶୀ ଆସେ ନା ବାର୍ଥଡେ ରେ ବେଶୀ ଆସେ?
ସେମ୍ ଆସେ, ଦିଟା ଆସେ।
ଲିଙ୍କନ, ଆଜି ଯାଏ ଯେତେଟା ମାନେ ନାଟକରେ ଅଭିନୟ କରୁଛ, ସବୁଠୁ ଆପଣଙ୍କ ହୃଦୟକୁ ଛୁଇଁଥିବା ନାଟକ ବା ମନପସନ୍ଦ ଡାଇଲଗ ଗୋଟେ ଦିଟା କୁହନ୍ତୁ, ତାପରେ ଆମେ କଥା ହେବା।
ଠିକ ଅଛି। ବର୍ତ୍ତମାନ ଆମର ଜୀବନ ପଥରେ ଶ୍ରୀ ଜଗନ୍ନାଥ ନାଟକ, ଏଇ ବର୍ଷର ନାଟକ, ସେ ନାଟକର ଗୋଟେ ଡାୟଲଗ କହୁଛି ମୁଁ। ବାବା, ତମେ ପରା ବାପା, ତମେ ପରା ଜନ୍ମଦାତା। ଅବାଟର କଣ୍ଟାବଣରେ ଲହୁଲୁହାଣ ହଉଥିବା ତମର ଏଇ ଝିଅଟାକୁ ତମେ କଣ ବାଟକୁ ଆଣିପାରିବନି? ନିଜ ମଣିଷ ପଣିଆ ହଜେଇ ଦେଇଥିବା ଏଇ ଝିଅଟାକୁ ତମେ କଣ ଶାସନ କରି ବୁଝେଇ ପାରିବନି ଯେ ମୁଁ ତୋ ବାପା ବୋଲି? ତମେ ସେଇଆ ନ କରି ସବୁଦିନ ପାଇଁ ତମେ ମତେ ଛାଡ଼ି ଚାଲି ଯାଇଛ। ଫେରିଆସ ବାପା, ତମେ ଥରଟେ ମୋ ପାଖକୁ ଫେରିଆସ, ଦେଖିବ ଏଇ ଝିଅ ତମର ପୁଣି ଥରେ ବାଟକୁ ପଳେଇ ଆସିବ, ପୁଣି ଥରେ ତମକୁ ବାବା ବୋଲି ଡାକିବ।
ଲିଙ୍କନ, ତମେ ଯେତେବେଳେ ମାନେ ପେଥେଟିକ ସିନ୍ କର ସେତେବେଳେ ଦର୍ଶକ କାନ୍ଦନ୍ତି, କିନ୍ତୁ ଯେତେବେଳେ ନେଗେଟିଭ କର ଦର୍ଶକ ଗାଳି ଦିଅନ୍ତି, କୋଉଟା ଭଲ ଲାଗେ ଆପଣଙ୍କୁ?
ମତେ ନେଗେଟିଭରେ ଯେତେବେଳେ କାଉଣ୍ଟର ଥାଏ ଯେ ମୁଁ ନେଗେଟିଭ କରୁଛି, କାଉଣ୍ଟରଟା ନିହାତି ମତେ ମାଡ଼ ପଡ଼ିବ ଯିଏ ମୋର ଅପୋଜିଟରେ ଥିବ। ସେଇ ଟାଇମରେ ଯୋଉ କ୍ଲାପିଂଟା ଆସେ ମତେ ସେଇଟା ବଢିଆ। ମୁଁ ମାଡ଼ ଖାଏ ସତ, କିନ୍ତୁ ଲୋକଙ୍କର ଯୋଉ ଏକ୍ସାଇଟମେଣ୍ଟଟା ଥାଏ ମତେ ସେଇଟା ବଢିଆ ମଜା ଲାଗେ।
ମତେ ଭଲ ଲାଗେ ଲିଙ୍କନର ନେଗେଟିଭ ରୋଲ, ମତେ ଭଲ ଲାଗେ।
ଭଲ ଲାଗେନି ଲିଙ୍କ? ମତେ ବି ନେଗେଟିଭଟା ଭଲ ଲାଗେ। ପଜିଟିଭରେ ବି ମୁଁ ବହୁତ ସାରା ପାଇଛି। ମୁଁ ଯେତେବେଳେ ରଙ୍ଗମହଲରେ ଥିଲି ମୋର ସବୁ ଯାକ ପଜିଟିଭ ପଡ଼ିଥିଲା।
କଳାକାରମାନଙ୍କ ପାଉନାକୁ ସମସ୍ତେ ଦେଖନ୍ତି, କିନ୍ତୁ ଦୁଃଖଟାକୁ କିଏ ଦେଖିପାରନ୍ତି?
ପାଉଣାଟାକୁ ଦେଖନ୍ତି, ମାନେ କଷ୍ଟଟାକୁ, ଫ୍ୟାମିଲି ଦେହକୁ ଛାଡ଼ିବା, ପାଉଣାଟା ପାଉଛୁ ସତ।
ଦୁଃଖଟାକୁ କିଏ ଦେଖିପାରନ୍ତି?
ମୁଁ ମୋ କଥା କହିବି, ମୋ ଯୋଗ୍ୟତା, ମୁଁ ଯେତିକି ପାଠ ପଢିଥିଲେ ରୋଜଗାର କରିଥାନ୍ତି ବୋଧେ ତାଠୁ ମାନେ ବହୁତ ଅଧିକ ମୁଁ ରୋଜଗାର କରୁଛି ମୋ ହିସାବରେ। ପରିଶ୍ରମ ବି ହଉଛି। ମୁଁ ଯୋଉଠିକି ବି ଯାଇଥାନ୍ତି ସେଠି ଯଦି ନାଇଟ୍ ଡ୍ୟୁଟି କରିଥାନ୍ତି ସେଠି ବି ପରିଶ୍ରମ କରିଥାନ୍ତି।
ଆଉ ଗୋଟେ କଥା ଯେ ଆପଣଙ୍କର ବାପା ଏକ୍ସପାର୍ଟ କରିଯାଇଛନ୍ତି, ବାପା ସରକାରୀ ଚାକିରି କରିଥିଲେ, ମା ପେନସନ ପାଉଛନ୍ତି, ଆପଣ ଦୁଇ ଭଉଣୀ, ଭାଇ ନାହାନ୍ତି, ବଡ ଭଉଣୀ ମ୍ୟାରେଜ କରିଯାଇଛି।
ଆଜ୍ଞା।
ଲିଙ୍କନ ଯୋଉ ଦରମା ପାଏ କାହାକୁ ଦିଏ? ମା ତ ନଉନଥିବେ, ମାଙ୍କର ପାଖରେ ପଇସା କଣ କରେ?
ନାଇଁ, ପଇସା କଣ କରି ହଉଛି, ଘରର କିଛି ପ୍ରୋବ୍ଲେମ ଥିଲା ଯୋଉଥିପାଇଁ ମୁଁ ଯାତ୍ରାକୁ ଆସିଛି। ମୋ ଖୁସିରେ ମୁଁ ଆସିନି, ପାଠ ପଢିଛି କିଛି।
ଆଉ ମୁଁ ଜାଣିଛି ଆପଣ ରେଭେନ୍ସା କଲେଜରେ ପାଠ ପଢୁଥିଲେ, ସାଇକୋଲୋଜି ଅନର୍ସ ଆପଣଙ୍କର। ରେଭେନ୍ସା କଲେଜରେ ପାଠ ପଢୁଛ, ସାଇକୋଲୋଜି ଅନର୍ସ, ହଠାତ୍ ମଞ୍ଚକୁ କେମିତି ପଳେଇ ଆସିଲ? ଘରେ କେହି ମାନେ ଆକଟ କଲେନି?
ଘରେ ଆକଟ ଯେତେବେଳେ ବାବା ଚାଲିଗଲା ପରେ ମୁଁ ଏଠିକି ଆସିଛି। ହୁଏତ ଯଦି ମୋ ବାବା ଯଦି ଆଜି ଥାଆନ୍ତେ ତାହେଲେ ବୋଧେ ମୁଁ ଏଠିକି କେବେ ବି ଆସିନଥାନ୍ତି।
ପଇସାର ଅଭାବ?
ହଁ, ବାବା ଚାକିରି କରିଥିଲେ, ଘରେ ବି ସମସ୍ତେ, ମୁଁ ତ ଦାଦାମାନଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ ସେମାନେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ସେମାନେ ବି ବହୁତ ବଡ ବଡ ସର୍ଭିସ କରିଛନ୍ତି। ଆମ ମଝିଆ ଭିଜିଲାନ୍ସରେ, ସାନ ଦାଦା ବି ପୋଲିସ ଅଛନ୍ତି।
କୋଉ କୋଉ ଆଖିରେ ଲୁହ ଆସିଯାଉଛି।
ହଁ, ଯେହେତୁ ବାବା ଥିଲେ ମୁଁ କେବେ ବି ଏ ଲାଇନକୁ ଆସିନଥାନ୍ତି।
ଆପଣ କଣ ଏଇ ପ୍ରଫେସନରେ ସନ୍ତୁଷ୍ଟ ନୁହଁ କି? ମାନେ ଜଣେ ରେଭେନ୍ସା କଲେଜରେ ମାନେ ସାଇକୋଲୋଜି ଷ୍ଟୁଡେଣ୍ଟ ମାନେ you should be satisfied where you are, କିନ୍ତୁ ଆପଣ ଆଖିରେ କାହିଁ ଲୁହ ଆସୁଛି?
ନାଇଁ, ମୁଁ ଏଇଠି ସାଟିସ୍ଫାଇ ଅଛି। କର୍ମ ହଉଛି ଭଗବାନ, ଯୋଉଠି କର୍ମ କରିଥାନ୍ତି ସେଇଠି ରୋଜଗାର କରିଥାନ୍ତି। ଯାତ୍ରା ଖରାପ ନୁହେଁ, ଯେହେତୁ ଇଏ ମୋ ଦାନା ପାଣି, ବର୍ତ୍ତମାନ ଇଏ ମୋର ସବୁ।
ନାଇଁ, ଆପଣ ଯଦିଓ ରେଭେନ୍ସାରେ ପାଠ ପଢୁଥିଲେ, ଗୋଟେ ଲେକ୍ଚର କି ପ୍ରଫେସର ହେଇଥାନ୍ତେ କି ଓଏସ୍ ହେଇଥାନ୍ତେ, ଆପଣ ଯେତେ ଲୋକ ଚିହ୍ନି ନଥାନ୍ତେ, ଏଠି ଅଧିକ ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଅଧିକ ପାଉନା ପାଉଛନ୍ତି, ଆଉ ତାପରେ ଆଖିରେ କାହିଁକି ଲୁହ ଆସୁଛି?
ବାବାଙ୍କ କଥା କହିଲେ ନା, ସେଇଥିପାଇଁ ଅଭାବ ଥିଲା କିଛି, ମୁଁ ସେମିତି ଆସିନି। ଘରର ଷ୍ଟ୍ରାଟେଜି ଯାହା ବି ହଉ, କିନ୍ତୁ ମୁଁ ଆସିଛି ମୋ ଅଭାବ ପୂରଣ କରିବା ପାଇଁ। କିଛି ଅଭାବ ମୋର ପଡ଼ିଥିଲା, ଯୋଉ ଅଭାବକୁ ମୋ ବାବା ଥିଲେ ହୁଏତ ପୂରଣ କରିଦେଇଥାନ୍ତେ। ବାବା ଯେହେତୁ ରହିଲେନି, ବାବା ପୁଣି ଏମିତି ଏକ୍ସପର୍ଟ କଲେ, ମାନେ ଖାଇ ବସିଥିଲେ, ବାବାଙ୍କର ଡେଥ୍ ହେଇଗଲା। ବାବାଙ୍କର ପୋଷ୍ଟମର୍ଟମ ବି ହେଇଥିଲା, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ହୋଲ୍ଡର ଥିଲେ, ସବୁ ହେଇଥିଲା ରିପୋର୍ଟ, ସେଇ ଶ୍ୱାସରୁଦ୍ଧ ହିଁ ବାହାରିଲା ଆଜ୍ଞା।
ହାର୍ଟ ଷ୍ଟ୍ରୋକ୍ ହେଇଗଲା। ସମସ୍ତେ ଦିନ ନା ଦିନ ଆରପାରିକୁ ଯିବେ, ମୋ ବାବା ବି ଆରପାରିରେ ଅଛନ୍ତି ସେଥିରେ।
କିନ୍ତୁ ଦେହ ଖରାପରେ ପଡ଼ିକି ଯିବା ଆଉ ମୁଁ ତାଙ୍କୁ ଖାଇବାକୁ ଦେଇଛି, ସେଇ ଜାଗାରେ ବସିଥିବା ଲୋକ ସେଠି ଡେଥ୍ ହେଇଯିବାଟା ବହୁତ କଷ୍ଟଦାୟକ। ଯେହେତୁ ମୁଁ ସାନ ଝିଅ, ମୁଁ ଟିକେ ବାବାଙ୍କର ବହୁତ ଗେହ୍ଲା ଥିଲି, ଏତେ ଗେହ୍ଲା ଥିଲି ଯେ ବର୍ତ୍ତମାନ ନିଜେ ଉଠିକି ଖାଇବା ପାଇଁ ବି ମଧ୍ୟ ଦବାକୁ ବର୍ତ୍ତମାନ କେହି।
ଆଉ ଗୋଟେ କଥା, ଆପଣ ଟିକେ ବ୍ୟକ୍ତିଗତ ଜୀବନ, ଆମେ ଆସିବା ଅଭିନୟ ଜୀବନକୁ। ଆପଣଙ୍କ ଯୋଉ ଗୌରବ ଭାଇ ଏଥର ଅଛନ୍ତି, ଆପଣ କଣ ଇଚ୍ଛା ହଉନି ଗୌରବ ଭାଇଙ୍କ ସହିତ ହିରୋଇନ କରିବା ପାଇଁ?
କି କଥା, ସେ ଏତେ ବଡ ଷ୍ଟାର। ମୁଁ ତାଙ୍କୁ ଦିନେ ଯାହାଙ୍କୁ ଟିଭିରେ ଦେଖିଥିଲି, ବର୍ତ୍ତମାନ ମୁଁ ତାଙ୍କୁ ମୋ ଫ୍ରଣ୍ଟରେ ଦେଖୁଛି।
ଗୌରବ ଭାଇ ଜୁଲିଆପାଙ୍କ ସହିତ କେମିତି ଲାଗୁଛି?
ନିହାତି ସିଏ ବି ସେଇ ଲେବୁଲର। ଗୌର ନନା ବି, ଗୌର ନନା ଆଉ ଟିକେ ସିନିୟର, କିନ୍ତୁ ବରାବର ଦି ଜଣ ଯାକ। ମୁଁ ତାଙ୍କ ଦି ଜଣଙ୍କୁ ଟିଭିରେ ଦେଖେ, ବର୍ତ୍ତମାନ ତାଙ୍କ ଦି ଜଣଙ୍କ ସହିତ ବର୍ତ୍ତମାନ ମୁଁ ତାଙ୍କର କୋ ଆର୍ଟିଷ୍ଟ ହିସାବରେ କାମ କରୁଛି।
ଲିଙ୍କନ, ଯୋଉ ହିରୋ ମାନଙ୍କ ସହିତ ଅଭିନୟ କର, ସବୁଠୁ ଫେଭରେଟ କିଏ ଆପଣଙ୍କ, ଯୋଉମାନଙ୍କ ସହିତ ଅଭିନୟ କରିଛ?
ସମସ୍ତେ ମତେ ଜଣଙ୍କୁ ନାହିଁ, ସୁଭାଷ ଭାଇଙ୍କଠୁ ବହୁତ କିଛି ଶିଖିଛି।
ନାଇଁ, ଜଣକୁ ଚଏସ୍ କର, ଜଣକୁ
ବୋଧହୁଏ ଯାହା ବି ଏବେ ବି ଡର ଲାଗେ, ସେ ମତେ କୁହନ୍ତି ଆଜି ତୋର ପଜିଟିଭ ଥିଲା କାହିଁକି ନେଗେଟିଭ ଭଳିଆ କହିଲୁ, ଆଜି ତୋର ନେଗେଟିଭ ଥିଲା କାହିଁକି ପଜିଟିଭ ଭଳିଆ କହିଲୁ। ସେଇ ଜିନିଷ।
ରହିବ ନା ପୁଣି ଯାତ୍ରା ଛାଡ଼ିକି ପଳେଇବ ଚାକିରି କରିବା ପାଇଁ, ସରକାରୀ ଚାକିରି ଚେଷ୍ଟା କରୁଛ?
ସରକାରୀ ଚାକିରି ନାଇଁ, ଯେତେବେଳେ ପାଠ ପଢି ସାରିଲା ପରେ, ଯେତେବେଳେ ମୁଁ ଜାଣିନଥିଲି ଯେ ଯାତ୍ରାକୁ ଆସିବି, ଏମିତି କଣ୍ଡିସନ ହେଲା।
ଏଣ୍ଟ୍ରାନ୍ସ ଦଉଛନ୍ତି
କିନ୍ତୁ ମୋ ବାବା ବହୁତ ଯାତ୍ରାକୁ ଭଲ ପାଆନ୍ତି। ତାଙ୍କର କୋର୍ଟ ସରିଗଲା ପରେ ସେ ଆସିଲା ମାନେ ସେତେବେଳେ ଯୋଉ କ୍ୟାସେଟ୍ ଶାଗୁଣା ବସିଛି ଡେଣା ମଲେଇ ସେଗୁଡ଼ାକ ସେ ଯେତେବେଳେ ଲଗାନ୍ତି, ମୁଁ କହେ ବାବା କଣ ବା ସବୁବେଳେ ଯାତ୍ରା ଦେଖୁଛ, ଅଲଗା ଟିକେ ଚ୍ୟାନେଲ ଚେଞ୍ଜ କରୁନ। ସେ ଦେଖେଇ ଦିଅନ୍ତିନି ଯାତ୍ରା ଛଡ଼ା। କିନ୍ତୁ ବାବା ଚାଲିଗଲା ପରେ ଯାତ୍ରାକୁ ଆସି, ଯଦି ମୋ ବାବା ଯଦି ଆଜି ସେ ଚେୟାରରେ ବସିଥାନ୍ତେ ଯେ ମୋ ଝିଅ ଆଜି ପୁଣି ଗୌର ଦାସଙ୍କ ସହିତ ତାଙ୍କ ସହିତ ହିରୋଇନ କରୁଛି, ସୁଭାଷ ବେହେରା ଯେ ତାଙ୍କ ସହିତ ହିରୋଇନ କରୁଛି।
ବହୁତ ଖୁସି ହେଇଥାନ୍ତା। ଅଭିନୟ କରୁଛି। ମା ଦେଖନ୍ତି, ମା ଦେଖନ୍ତି,
ମାଙ୍କୁ ମୁଁ ଆଣେ ଦେଖିବା ପାଇଁ, ଖଣ୍ଡଗିରି ପଡ଼ିଲେ ଆଣେ। ମୋ ପୋଷ୍ଟର ପାଖରେ ବସିକି ସେ ଫଟୋ ଉଠାନ୍ତି, ଯୋଉଠି ମୋ ପୋଷ୍ଟର ଯୋଉ ବଡ଼ ବଡ଼ ଲାଗିଥାଏ ଯେ ମୋ ଝିଅ।
ବଡ ବଡ ଲାଗେ।
ଆଉ ମା ତ ବହୁତ ଏକା, ବର୍ତ୍ତମାନ ମା ପୁରା ଛୁଆ ହେଇଯାଇଛନ୍ତି। ମୋ ମା ବର୍ତ୍ତମାନ ପୁରା ଛୁଆ, ସିଏ ମାନେ କହିବାକୁ ଗଲେ କିଛି ଜାଣନ୍ତିନି ବର୍ତ୍ତମାନ।
କେୟାରଟେକର କିଏ ରଖିଛନ୍ତି?
କେୟାରଟେକର ନାହିଁ, ମୋ ବଡ଼ ଭଉଣୀ ହିଁ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି। ବଡ଼ ଭଉଣୀ ତା ଶାଶୁଘର ମ୍ୟାନେଜ କରିବା ସହିତ ମାଙ୍କୁ ବି।
ଆଉ ଲିଙ୍କନ କଣ କରିବ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ନା ଏଟା ସିକ୍ରେଟ?
ଲିଙ୍କନ ନା କିଛି ସିକ୍ରେଟ ନାହିଁ। ଲଭର ଆରେଞ୍ଜର କ'ଣ ଅଛି, ଲଭ୍ ଆରେଞ୍ଜ ସବୁ ସରିଗଲା ପରେ ଯୋଉ ଜିନିଷଟି ଆସେ, ତାହେଲେ ମୁଁ ତ ବର୍ତ୍ତମାନ ଆଉ ଯାତ୍ରାରେ କାହିଁକି ଅଛି? ସେମିତି କେହି ସପୋର୍ଟେବଲ ଜିନିଷ ବର୍ତ୍ତମାନ କେହି ନାହାନ୍ତି, ଆଉ କେହି ଆସିବେ ବି ନାହିଁ। କେବଳ
ଜୀବନରେ ବୋଧେ କିଛି ଗୋଟେ ହେଇଥିଲା, ବୋଧେ ହମ୍ପସ ଥିଲା, ଯଦି ମୁଁ ଶୁଣିଛି ଅବଶ୍ୟ, ମୁଁ ପଚାର କହିବା ପାଇଁ ଚାହୁଁନି, କାଟିଦେବା, ଯଦି କହିବ କାଟିଦେବା।
ବହୁତ ବଡ଼, ବହୁତ ବଡ଼। ନାଇଁ ନା ନା, କିଛି ନାହିଁ। ହମ୍ସ ଆକ୍ଚୁଆଲି ମୋତେ ପ୍ରାୟତଃ ସବୁ ଜାଗାରେ ମୁଁ ହମ୍ସ ଫେଲ୍ କରିକି ବୋଧହୁଏ ମୁଁ ଆଜି ଏଇଠି ପହଞ୍ଚିଛି। ଯେଉଁମାନେ ବି ହମ୍ସ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହମ୍ସ ବୋଧେ ନ ଦେଇଥିଲେ ଆଜି ବୋଧେ ଏଇ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି। ମୁଁ ଜାଣିନି ଯେ ଏଇଟା ହେଇଯିବ ଯେ ଲିଙ୍କନ ବୋଧେ ଇଗୋ କଲା କୋଉ ଗୋଟେ ଜାଗାରେ ପହଞ୍ଚି ଯାଇଛି ନା, କାହିଁକି ନା ଏମିତି ବି ମୁଁ ଷ୍ଟ୍ରଗଲ୍ କରିଛି, ମୁଁ ଖାଇବାକୁ ବି ପାଇନି, ଏଇ ବି ଷ୍ଟ୍ରଗଲ୍ କରିଛି। ସମସ୍ତେ ସର୍ଭିସ ହୋଲ୍ଡର ସବୁ ଠିକ୍ ଅଛନ୍ତି, କିନ୍ତୁ ଏଇଟା ମୋ ଫ୍ୟାମିଲି ଲୋକ ଶୁଣିଲେ ବି ତାଙ୍କୁ ବି କଷ୍ଟ ଲାଗିବ। ବଟ୍ ମୁଁ ସତ କହିବାକୁ ବାଉଣ୍ଡ, ଯେହେତୁ ଏଠି ମୁଁ ମିଛ କହିପାରିବିନି, ଯେହେତୁ ମୋ ମଞ୍ଚ ଉପରେ ମୁଁ ଠିଆ ହେଇଛି। କିନ୍ତୁ ଯୋଉ ହମ୍ସ ମୋତେ ଦେଇଛନ୍ତି, ସେ ହମ୍ସ ପାଇଁ ହିଁ ଯୋଉ 5 ଟଙ୍କା ବି ରୋଜଗାର କରୁଛି କି 5 ଲକ୍ଷ ରୋଜଗାର କରୁଛି କି 50 ଲକ୍ଷ ବି ରୋଜଗାର କରୁଛି, ସେ ହମ୍ସ ପାଇଁକି ହିଁ ଆଜି ଏଠି ଠିଆ ହେଇଛି, ଯୋଉମାନେ ହମ୍ସ ଦେଇଛନ୍ତି।
ଆପଣଙ୍କ କଳା ଦେଖିଛନ୍ତି, ମତେ କହୁଥିଲେ ଲିଙ୍କନ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରନ୍ତୁ, କେମିତି ଲାଗୁଛି? ଗୌରବ ଭାଇ ମତେ କହିଥିଲେ
କହୁଛନ୍ତି ମାନେ ବୋଧେ ତାଙ୍କ ଆଶୀର୍ବାଦ, କାହିଁକିନା ଯାହାଙ୍କୁ ମୁଁ ଦିନେ ଫ୍ରେମ୍ରେ ଦେଖୁଥିଲି ନାଟକ, ମୋର ମନେ ଅଛି ବାବା ଯେତେବେଳେ କୋର୍ଟରେ ସର୍ଭିସ କରିଥିଲେ, ଆମ ନୟାଗଡ଼ରେ ଯେତେବେଳେ ପାଟି ପଡ଼େ ସେତେବେଳେ ପାସ୍ ମିଳେ ବାବାଙ୍କୁ, ଯେହେତୁ କୋର୍ଟରେ ବାବା ସର୍ଭିସ କରିଥିଲେ ପାସ୍ ମିଳେ। ତ ସେଇ ପାସ୍ରେ ମୁଁ ଯାଇଛି ଯାତ୍ରା ଦେଖିବା ପାଇଁ।
ଗୌରବ ଭାଇଙ୍କୁ ଦେଖିବାକୁ।
ଦେଖିଛି, ବହୁତ ଛୁଆ ଥିଲି, ମାନେ ଛୁଆ ମିନ୍ସ ଯାହାହେଲେ ବି 7th 8th କ୍ଲାସ୍ରେ ପଢୁଥିଲି, ମୁଁ ଯାଇଛି ତାଙ୍କ ଯାତ୍ରା ଦେଖିବା ପାଇଁ। ଯେତେବେଳେ ଯାତ୍ରା ଦେଖିବାକୁ ଯାଇଛି, ବର୍ତ୍ତମାନ ତାଙ୍କ ସହିତ କାମ କରୁଛି, ବର୍ତ୍ତମାନ ତାଙ୍କ ପଛପଟେ ବସୁଛି। ଗୌରନା ବର୍ତ୍ତମାନ ମୋ ଫ୍ରଣ୍ଟରେ ବସୁଛନ୍ତି, ମୁଁ ତାଙ୍କ ପଛପଟେ ବସୁଛନ୍ତି। ଏଇଟା ହେଉଛି ମୋ
ଧନ୍ୟବାଦ।
କୃଷ୍ଣାଙ୍କର ଆଶୀର୍ବାଦ, କୃଷ୍ଣା ଆଉ ଯେଉଁମାନେ ମୋତେ ହମ୍ସ ଦେଇଛନ୍ତି ସେଇମାନଙ୍କର ଆଶୀର୍ବାଦ, ସେଇମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ମାଲିକଙ୍କର ଭଲ ପାଇବା। ବହୁତ କଳାକାର ବି କୋଅପରେଟ୍ କରନ୍ତି। ଆଉ ସାଇବାବା ବି ମୋ ଯେହେତୁ ବାବା ଚାଲିଗଲେ, ତାପରେ ବାବା ବି ମୋ ହାତ ଧରିଛନ୍ତି।
ଆମେ ମଧ୍ୟ ସେ ସାଇବାବାଙ୍କୁ ପ୍ରାର୍ଥନା କରୁଛୁ ଲିଙ୍କନଙ୍କ ଅଭିନୟ ଭବିଷ୍ୟତ ମାନେ ଉଜ୍ଜଳମୟ କରନ୍ତୁ। ଆମ ସହ କଥା ହେଉ ବହୁତ ଇମୋସନାଲ ହୋଇଯାଇଥିଲେ ଲିଙ୍କନ, ନିଜର କୋହକୁ ଚାପି ପାରିନଥିଲେ ଆଉ କ୍ୟାମେରା ଆଗରେ କାନ୍ଦି ପକାଇଥିଲେ। ଏବେ ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ନୂଆ ଯାତ୍ରା ଋତୁର ପ୍ରଥମ ସପ୍ତାହରେ ଘଟିଥିବା କିଛି ଘଟଣାବଳୀ।